ଶାଢ଼ୀ ଦରକାର ଥିବା ବୋଲେ ଭଲ୍ ଅପସନ୍ ଟିଏ। ଆଉ ଇନ ବାର୍ଗେନିଂ ବି ଆପଣମାନେ କରି କରି ନେଇପାରିବେ। ଏଟା ହଁ, କ୍ରପ୍ ଟପ୍ ଅଛେ ଆଉ ଏଇଟା ହଟ୍ ପ୍ୟାଣ୍ଟ ଅଛି।
କ୍ରପ୍ ଟପ୍ ଆଉ ହଟ୍ ପ୍ୟାଣ୍ଟ ଅଛି।
ଏଟା ଆମର ପ୍ରାପ୍ତିର ପ୍ୟାଣ୍ଟ, ଏଟା ଟ୍ରାଏ କରିଛେ। ବଢ଼ିଆ ଦିଶୁଛେ, ବଢ଼ିଆ ଦିଶୁଛେ। ଆଉ ଇନ ମୁଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଭରଉଛେ। ଇନ ନାଇଟ୍ରୋଜେନ୍ ଗ୍ୟାସ୍ ଆଭେଲେବଲ୍ ଥିସି। ଆକ୍ଚୁଆଲ କାଣା ହେଇଛେ, ମୋର ସେ ଆଣ୍ଠୁର ଟିକେ। ତ ଏଇଟା ତ ସକାଳର ହେଇଗଲାନ 9:55। ଆଉ ଇଆଡ଼େ ଶ୍ରିୟାନ ଅଛି, ପ୍ରାପ୍ତି ଅଛି, ଆଉ ଇଆଡ଼େ ସୁମି ଅଛି। ଆଜି ଘରେ ହେଇଛି ଇଟଲି। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ରେଡ଼ି ଆମେ ହେଇଛୁ ଏଥିର୍ ଲାଗି ଯେ ବରଗଡ଼ ଟିକେ ଯିବାର ଅଛି। ମୋ ଲେଫ୍ଟ ସାଇଡ଼୍ର ଆଣ୍ଠୁ ଟିକେ ପେନ୍ ହଉଛେ ବେଲେ ସେଟା ଟିକେ ଡକ୍ଟରକେ ଦେଖାବାର ଅଛି। ଆଉ କେତେଟା ଘିନା ବିକା କରବାର ଅଛି ବରଗଡ଼ରେ, ବେଲେ ସେଥିର୍ଲାଗି ଆମେ ବାହାରୁଛୁ। ମା ତ ରେଡ଼ି ହଉଛେ ସେନ, ଆମେ ସମସ୍ତେ ରେଡ଼ି ହେଇସାରିଲୁନ। ମୁଇଁ ଏବେ ଟିଫିନ୍ କରମି। ଆଉ ଟିଫିନ୍ ଏଦେ ମୋର ବଢ଼ା ବୁଢ଼ି ହେଇଗଲାନ ଦେଖୁନ୍। ଏଟା ଅଛି ଇଟଲି, ସାମ୍ବର, ତାର ସାଙ୍ଗେ ଅଛି ଏଇଟା ଡାଲି, ବୁଟ ଡାଲି ବାଲା ଚଟନି, ଯେନ୍ଟାକି ମୋର ଫେଭରେଟ୍ ହେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ତ ଡେରି ନା କରି କରି ଚାଲୁନି ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫିର୍। ଏଇଟା ଇଟଲି ଆମେ ଟେଷ୍ଟ କର୍ମା କେନ୍ତା ବନିଛି ଯେ। ଦେଖୁନ୍, ଇଆଡ଼େ ଅଛି ସାମ୍ବର। ସାମ୍ବରର ଟେଷ୍ଟ ବି ଭଲ ଅଛି। ଏଇଟା ଅଛି ବୁଟ ଡାଲ ଚଟନି। ଦୁଇଟା ପୁରା ଜବରଦସ୍ତ ଅଛି। ବେଲେ ଏଇଟା ଖାନା ପିନା କରୁ, ଫିର ବାହାରମା। ଆମେ ଏଇଟା ବାହାରି ଗଲୁନ। ଇଆଡ଼େ ଶ୍ରିୟାନ୍ତ ଗେଟ୍ ଖୋଲିଛେ, ଇଆଡ଼େ ମା, ସୁମି, ପ୍ରାପ୍ତି ସବୁ ବସିଛନ୍। ଆଉ ଏବେ ଆମେ ଏଇଟା ଘରୁ ପୁରା ବାହାରିଲୁ। ତ ଆମେ ଏଇଟା ପହଞ୍ଚି ଗଲାନ ଆମର ବରପାଲିର ଫଲସା ତଲିଆନ ମାଙ୍କର ମନ୍ଦିର। ଏଇଟା ଦେଖୁନ୍। ଆଉ ଆଜି ତ ଖରା କରି ନା ହେବାର, ୱେଦର ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଭାବୁଥିବେ କାଣା ହେଲା ଏ ଫେର୍ ଡକ୍ଟର ନିକେ ଯାଉଛେ ବୋଲି। ଆକ୍ଚୁଆଲ ମୁଇଁ ଆମର୍ ବରଗଡ଼ରେ ଗୋଟେ ଡକ୍ଟର ଅଛନ୍, ଡକ୍ଟର ଯୋଶୀ, ଅର୍ଥୋ ଡକ୍ଟର। ବେଲେ ଆଣ୍ଠୁ ମୋର୍ ପାଖାପାଖି ବ୍ଲଗ୍ ତ ଆପଣମାନେ ଦେଖିଥିବେ, ମୁଇଁ ଯେନ୍ ଯାଇଥିଲି ସେଭେନ୍ ପୁଲ୍ ୱାଟରଫଲ୍ ଯେନ୍ଟା ବୁର୍ଲାନ ଅଛେ ଜିରୋ ପଏଣ୍ଟରେ, ସେନ ରିଟର୍ନ ହେଲା ବେଲେ ନ ସେ ମୋର୍ ମାନେ ଗୁଟେ ଆଣ୍ଠୁ ଚିଉଛେ, ଲେଫ୍ଟ ସାଇଡ଼୍ର ଆଣ୍ଠୁଟା। ବେଲେ ସେଥିର୍ଲାଗି ମେଡ଼ିସିନ ଫେଡ଼ିସିନ ତ ମୁଇଁ ଖାଇଥିଲି, ବାକି ନାଇଁ ଛାଡ଼ଲା। ବେଲେ ଯାଇକରି ଦେଖେଇ ଦେବାଟା ଭଲ୍ ହେ ବୋଲି ମୁଇଁ ଭାବୁଛେଁ। ଦେଖେଇଦେଲେ କାଣା ହେବା କି କାଣା ହେଇଥିବା କି ନାଇଁ ହେଇଥିବା କ୍ଲିଅର୍ ହେଇଯିମା। ଆଉ ଆଜି ସକାଳୁ ଆକ୍ଚୁଆଲ ବହୁତ ପେନ୍ ହେଲା ମତେ। ପରଦିନ ଦିନେ ପେନ୍ ହେଇଥିଲା, ବାକି ଜଣା ନା ପଡ଼ଲା, ଛାଡ଼ିଗଲା। ଫେର୍ ଆଜି ସକାଳୁ ଫେର୍ ଏନ୍ତା ପେନ୍ ହେଲା। ବେଲେ ମୁଇଁ ଭାବିଲି କି ମେଡ଼ିସିନ ଫେଡ଼ିସିନ ମାନେ ଇଆଡ଼ୁ ସିଆଡ଼ୁ ନାଇଁ ଖାଇକରି ଯାଇକରି ଡକ୍ଟରକୁ ଦେଖେଇକରି କ୍ଲିଅର୍ ହେଇକରି ମେଡ଼ିସିନ ଖାଇବାଟା ଭଲ୍ ହେ ବୋଲି। ବାକି ଯାଉଁ ସେନ ତ ଡକ୍ଟର ଦେଖବାର୍ ଟାଇମ୍ ବି ହେଇଗଲାନ, ସେ 10 ବଜେ ଦେଖସନ୍। ବାକି ଆମର୍ ଟାଇମ୍ ଏଟା ହେଇଗଲାନ 10:25। ବାକି ମୋର୍ ନମ୍ବର ବି ହେଇଯାଇଛେ। ବୋଲେ ଏବେ ଯିମା, ପହେଲା ଡକ୍ଟରକୁ ଦେଖାମା, ତାରପରେ କାଣା କାଣା ଘିନବାର୍ ଅଛେ, ସୁମି ଯେନ୍ଟା କହୁଥିଲା ମତେ, ବୋଲେ ଫେର୍ ଘିନି ଗୁନା ଯିମା, କାଣା କାଣା ଘିନମା ଫେର୍ ତ ଆପଣମାନଙ୍କୁ ଦେଖାମି ମୁଇଁ। ବୋଲେ ଏବେ ଯାଉଁ, ପହେଲା ଡକ୍ଟରକୁ ଦେଖାମା, ସେ କାଣା କହିବେ କାଣା ନି ଦେଖାମା। ତ ଆମେ ଏଇଟା ପହଞ୍ଚି ଗଲୁନ ବେହେରା ବଜାର ପାଖାପାଖି। ଆଗକେ ଟିକେ ଅଛେ, ବାକି ଭିଡ଼ ଦେଖୁନ୍, ଭିଡ଼ ତ ଏବେ କମି ଯାଇଥିବେ ନା। ଏଇଟା ରାତିନ ବଜାର ବସି। ଆଉ ଇନ ସବୁ ସମ୍ବଲପୁର ଆଇଟମ୍ ମାନେ ଆପଣମାନଙ୍କୁ ମିଳିଯିବା, ଶାଢ଼ୀ ସୁଢ଼ା, କପଡ଼ା ଲତା, ସମ୍ବଲପୁରୀର ଯାହା ଆଇଟମ୍ ଟୋଟାଲ ସବୁ ଜିନିଷ, ବେଡସିଟ୍ ନ ଧରିକରି ଶାଢ଼ୀ, ଡ୍ରେସ୍ ପିସ୍ ନ ଧରିକରି ଆମର ଧୋତି ଗାମଛା ସବୁ ଜିନିଷ।
ସବୁ ମିଳିଯାଏସି।
ବୋଲେ ଏଇଟା ସେଟା ଦେଖୁନ୍, ଏ ଗେଟ୍ ଯେନ୍ ଅଛି, ଏ ଗେଟ୍ ଏଇଟା ମେନ୍ ଗେଟ୍।
ବଜାର
ଆନ୍ଦା ବି ବଜାର ବି ବସି, ପନିପରିବା ବି ଘିନି ପାରବେ ଆପଣମାନେ। ଏ ଭିତରେ ପୁରା ବଜାର ବସି, ବାକି ବହୁତ ଭିଡ଼। ଏବେ ତ ପୁରା କମିଗଲେନ, ବିଲକୁଲ ବି ଲୋକ ନାଇନ। ଆଉ ଅନ୍ଧାର ନ ବଜାର ବସି, ମାନେ ପାଖାପାଖି ରାତିର 3 ବଜେ ନ ବଜାର ବସବାରଟା ଷ୍ଟାର୍ଟ ହେସି। ଆଉ ସକାଳର ଏନ୍ତା 10 11 ବଜେ ଯାକ ଧରୁନ୍ ତ 11 ବଜେ ଯାକ ବସସି। ବାକି ଯେତେ ଜଲ୍ଦି ଆପଣମାନେ ଆଇବେ ସେତେ ଇନ ଭେରାଇଟି ପାଇବେ। ଆଉ ବିହା ସିଜନ୍ ତ ଆସୁଛେ ଆଗକେ, ବେଲେ ଯାହାର ବିହା ବୁହି ଏଇଟା ସେଟା ଲାଗି ଶାଢ଼ୀ ଦରକାର ଥିବା ବୋଲେ ଭଲ୍ ଅପସନ୍ ଟିଏ।
ଆଉ ଇନ ବାର୍ଗେନିଂ ବି ଆପଣମାନେ କରି କରି ନେଇପାରିବେ। ବାକି ଯାହାର ନଲେଜ ଥିବା ସମ୍ବଲପୁରୀ କପଡ଼ା ଉପରେ, ତାହାକେ ଧରିକରି ହେଲେ ଆପଣମାନେ ଟିକେ ଫାଇଦାରେ ରହିବେ। ଆଉ ଇନ ଭେରାଇଟି ମିଳିଯିବା, ବହୁତଟେ ଭେରାଇଟି ମିଳିବା। ମାନେ ବେପାରୀ ମାନେ ଯେତେଟେ ଥିସନ୍, ବୁନକାର ବେପାରୀ ମାନେ ଯେନ୍ଟା ବିକି ହେଇଥିସନ୍, ବହୁତ ଜଣ ଥିସନ୍, ପୁରା ଶହ ଶହ ଲୋକ। ବୋଲେ ସେନ ଆପଣମାନେ ଆସିକରି ଦେଖିକରି ଭେରାଇଟି ଯେନ୍ଟା ଭଲ ଲାଗ୍ବା ନେଇକରି ଯାଇପାରିବେ। ବୋଲେ ଆମେ ଏଇଟା ଗୋଟେ ଦେଖାବାର କଥା ବୋଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ବସି ସବୁ ହପ୍ତାର ବୁଧବାର ଦିନ। ବୋଲେ ବୁଧବାର ଦିନ ଆପଣମାନେ ଆସିବେ, ଇନ ଘିନିକରି ଆପଣମାନେ ନେଇପାରିବେ। ହଁ, ଏଇଟା ଆମେ ତ ପହଞ୍ଚି ଗଲୁନ। ଏଇଟା ଦେଖୁନ୍ ଗ୍ରୀନ୍ ଲାଇଫ୍। ଆଉ ମତେ ଏନକେ ଯିବାର ଅଛେ ଡକ୍ଟରକେ ଦେଖାବାର ଲାଗି। ଏବେ ଯିମା ଆମେ। ଏଇନ ଲେଖା ହେଇଛେ ଦେଖୁନ୍, ଡକ୍ଟର SK Joshi. ହଁ, ଏବେ ଆମେ ଏଇଟା ହସ୍ପିଟାଲରୁ ବାହାରି ଗଲୁନ। ଏଇଟା ମୋର ସବୁ ରିପୋର୍ଟ ମାନେ ଅଛେ। ଆଉ କାଣା ବାହାରିଲା କାଣା ନେଇ, ଏଇଟା ଆମେ ଇନ ରିଟର୍ନ ହଉ ମୁଇଁ ଆପଣମାନଙ୍କୁ କହେମି। ବାକି ଏବେ ଆମେ ଯାଉଛୁ, ପହଲା ଯିମୁ ଆମେ ଜୁଡ଼ିଓ ନିକେ। ଆଉ ଜୁଡ଼ିଓ ନ କାଣା କାଣା ଟିକେ ସପିଂ କରବାର ଅଛି, ବୋଲେ ସେଟା ଘିନି ଗୁନା କରି ଫେର୍ ଆମେ ବାହାରମୁ। ବୋଲେ ଏବେ ପହଲା ଯାଉଁ ଜୁଡ଼ିଓ, ତାରପରେ ଯେନ୍ଟା ଦେଖମୁ। ଫାଇନାଲି ଆମେ ଏଇଟା ପହଞ୍ଚି ଗଲୁନ ଜୁଡ଼ିଓ ନିକେ। ଏବେ ଆମେ ଯିମା ଭିତରକେ, କାଣା କାଣା ଘିନବାର ଅଛି କାଣା ନାଇଁ ଦେଖମା ଫେର୍। ବୋଲେ ଏବେ ଏଇଟା ତ ଆମର ଘିନାଘୁନି ଚାଲିଛେ, ଏଇଟା ଦେଖୁନ୍। ଆଉ ଏଇଟା ଅଛି ଝିଅମାନଙ୍କର ସେକ୍ସନ୍, ଯେନ୍ଟାକି ଆମର ପ୍ରାପ୍ତିର ଲାଗି ଘିନାଘୁନି ହେବା। ତାରପରେ ଆଉ ଗୋଟେ ମୋର ଝିଆରୀଟେ ଅଛି, ତାର ଲାଗି ଏଇଟା ଆମେ ଦେଖୁଛୁ। ତ ଆମେ ଏଇଟା ଗୋଟେ ଫାଇନାଲ୍ କରୁଛୁ, ଏଇଟା ମୋର ଝିଆରୀକେ ଦେବାର୍ ଲାଗି। କେତେ ହଉଛେ? କେତେ ହଉଛେ ବର୍ଷେ? ମାନେ ମୋର୍ ଝିଆରୀକେ ବର୍ଷେ ହଉଛେ। ଏଇଟା ତାର ଲାଗି ଡ୍ରେସ୍, କ୍ରପ୍ ଟପ୍। ଏଇଟା ହଁ, କ୍ରପ୍ ଟପ୍ ଅଛେ, ଆଉ ଏଇଟା ହଟ୍ ପ୍ୟାଣ୍ଟ ଅଛି।
ହଟ୍ ପ୍ୟାଣ୍ଟ ଅଛି।
ଆଉ ଏବେ ପ୍ରାପ୍ତିର ଦେଖମା। ତ ପସନ୍ଦ ଲାଗଲା କେନ୍ଟା?
ତତେ କାଣା ପସନ୍ଦ ଲାଗଲା?
ହେଁ? ନା ଲାଗଲା? ଖୋଲାମା? କିଛି ନା ଦେଖବା, ଖାଲି ବୁଲୁଛି। ଓ, ପ୍ରାପ୍ତିର ଲାଗି ଏଇଟା ବଛା ବଛି ଚାଲିଛେ। ବାକି କେନ୍ଟା ଭଲ ଲାଗ୍ବା ତାହାକେ ଯେ। ବାহ, ଏଟା ଆମର ପ୍ରାପ୍ତିର ପ୍ୟାଣ୍ଟ, ଏଟା ଟ୍ରାଏ କରିଛେ। ଆଉ କମେଣ୍ଟରେ ବତାବେ କେନ୍ତା ଦିଶୁଛେ। ପ୍ରାପ୍ତି, ଟିକେ ଦୂରକେ ଟିକେ ଯାଇକରି ଦେଖା ତ ମାମା, ଦୂରକେ ଟିକେ ଯାଇକରି। ହଁ, ଭଲ ଲାଗୁଛି ଏଟା। ବାହ। ଆଉ ଏଟା ଫେର ଗୋଟେ ଟ୍ରାଏ କରିଛେ ପ୍ରାପ୍ତି। ଇଆଡ଼େ ଆ ତ। ହଁ, ବଢ଼ିଆ ଦିଶୁଛେ, ବଢ଼ିଆ ଦିଶୁଛେ। ଆଉ ଏଇଟା ଆମେ ବିଲ୍ କରବାର୍ ଲାଗି ଆସିଲୁନ। ହଁ, ଜୁଡ଼ିଓରୁ ବାହାରି କରି ଆମେ ଆସିଲୁନ ଏଇଟା ଭଟଲି ଛକର ଏ ପେଟ୍ରୋଲ ପମ୍ପକେ, ଇଣ୍ଡିଆନ୍ ଅଏଲ୍। ଆଉ ଇନ ମୁଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଭରଉଛେଁ। ଇନ ନାଇଟ୍ରୋଜେନ୍ ଗ୍ୟାସ୍ ଆଭେଲେବଲ୍ ଥିସି। ତ କାର୍ରେ ମୁଇଁ ନାଇଟ୍ରୋଜେନ୍ ଗ୍ୟାସ୍ ହିଁ ଭରାସି, ଅଲଗା କିଛି ନା ଭରାଏ। ବୋଲେ ଏଇଟା ଚାଲିଛେ ନାଇଟ୍ରୋଜେନ୍ ଗ୍ୟାସ୍ ଭରା ଭରି, ଏମାନେ ଭିତରେ ବସିଛନ୍। ଏଇଟା ଦେଖୁନ୍, ଏଇଟା ସେ ମେସିନ୍ ହେ, ଏଇଟା ଭରୁଛନ୍ ଦେଖୁନ୍। ତ ଏବେ ତ ଆମେ ଏଇଟା ଘରକେ ଆସିଗଲୁନ। ଆଉ ଆମେ ଘରକେ ପହଞ୍ଚିବାର ବେଲା ବର୍ଷା କେତନି କେତେ ହେଲା। ଇଆଡ଼େ ଦେଖୁନ୍, ଟିକେ ଟିକେ ପାଣି ବି ପଡୁଥିବା, ଦିଶୁଥିବା ଆପଣମାନଙ୍କୁ। ଆଉ ଇଆଡ଼େ ଆମେ ଲଞ୍ଚ କରବାର୍ ଲାଗି ବସିଛୁଁ। ଇଆଡ଼େ ପ୍ରାପ୍ତି ବସିଛେ, ଇଆଡ଼େ ଶ୍ରେୟାନ ଅଛି, ଆଉ ଇଆଡ଼େ ମୋର୍ ଥାଲି ଅଛି। ଆଜି ହେଇଛେ ଘରେ ଭାତ, ଡାଲି, ଏଇଟା ଅଛି ଛତି ତାୱା ଭଜା, ଆଉ ଇଆଡ଼େ ଅଛେ ଭେଣି ଆଲୁ ଭଜା, ଆଉ ଇନ ଅଛେ ପନିର ଚିଲି, ଆଉ ଇଆଡ଼େ ଅଛେ ଲେମ୍ବୁ। ତ ଶ୍ରେୟାନ ଯେତେ ଦିନ ରହବା, ଶ୍ରେୟାନର ମନ ପସନ୍ଦର ଖାନା ବନା ହେବା, ଆପଣମାନେ ବି ତ ଜାଣିଥିବେ। ବାକି ଇନର କେନ୍ଟା ତୋତେ ଜହ ପସନ୍ଦ? ପନିର ନା ଖାଇବାର ତୁଇ?
ନାଇଁ।
ପନିର ଭଲ ଲାଗ୍ସି କାଇ ତୋତେ?
ଭଲ ଲାଗୁଛି ବାକି ଆଜ ନାଇଁ ଖାଏ।
କାଣା ଖାଇବ? ଛତି?
ଛତି ଭଲ ଲାଗୁଛି।
ହଉ, ବୋଲେ ଛତି ଖାଉଛେ। ଆଉ ଡକ୍ଟର କାଣା କହିଲେ ମୁଇଁ ତ ଆପଣମାନଙ୍କୁ ଘରକେ ଗଲେ ବତାମି ବୋଲିଥିଲି। ଆକ୍ଚୁଆଲ କାଣା ହେଇଛେ, ମୋର୍ ସେ ଆଣ୍ଠୁର ଟିକେ ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରିଛେ, ବେଲେ ସେଥିର୍ ଲାଗି ମତେ ବେଲ୍ଟ ଦେଇଛନ୍। ତାର୍ ପରେ ଚକା ମାରିକରି ତଲେ ବସବାର୍ ଲାଗି ମନା କରିଛନ୍, ଆଉ ସିଢ଼ି ଫିଢ଼ି ଚଢ଼ବାର୍ ଲାଗି ମନା କରିଛନ୍। ଆଉ ମୁଇଁ ଯେନ୍ ଯାଏସି ୱାଟରଫଲ୍ ବୁଲି ବୁଲା ଏନ୍ତା ମାନେ ପଥର ପୁତରା ପାହାଡ଼ ପର୍ବତ ପୁରା ଷ୍ଟ୍ରିକ୍ଟଲି ମନା ଏ। ବୋଲେ 10 ଦିନର ପହଲା ମେଡ଼ିସିନ ଦେଇଛନ୍, 10 ଦିନ ଭିତରେ ଇମ୍ପ୍ରୁଭ୍ ହଉଛେ କି ନାଇଁ ହେବାର୍ ସେ ଜିନିଷ୍ ଦେଖମା, ତାର୍ ପରେ ଯାଇକି ରାକି ଯେନ୍ଟା କର୍ମା କର୍ମା ବୋଲଛନ୍। ବାକି ଦେଖ, ଭଗବାନଙ୍କର ଦୟାରୁ ଯଦି 10 ଦିନ ଭିତରେ ଭଲ୍ ହେଇଯାତା ବେଲେ ଭଲ୍ ହେତା। ଆଉ ଏନ୍ତା କିଛି ହେ। ଆଉ ବେଲ୍ଟ ଦେଇଛନ୍, ମୁଇଁ ବେଲ୍ଟ ତ ପିନ୍ଧବାର୍ ପୁରା ରେଗୁଲାର ଷ୍ଟାର୍ଟ କର୍ମି, ଆଉ ବେଲ୍ଟ ପିନ୍ଧବାର୍ କେ ହିଁ ପଡ଼ବା ବୋଇଲେ। ବେଲେ ଡକ୍ଟରଙ୍କର କଥା ମାନିକରି ଚଲଲେ ଆଗକେ ମୁଇଁ ଭଲ୍ ହେଇଯିମି। ବେଲେ ମାନବାର୍ ବି କଥା, ମୁଇଁ ବି ମାନମି। ଆପଣମାନଙ୍କର ଯଦି ବି ଦିହ ପା ଖରାପ ହଉଛେ ବୋଲେ ଡକ୍ଟରମାନଙ୍କର କଥା ମାନୁନ୍, ଇଗ୍ନୋର ନାଇଁ କରୁନ୍। ନିଜର ଦିହ ପା ପହଲା, ନିଜର ଦିହ ପା ଠିକ୍ ଥିଲେ ବାକି ସବୁ ଠିକ୍ ହେ। ତ ଏବେ ଆମେ ଏଇଟା ଲଞ୍ଚ କରମୁ। ଆଉ ଘିନା ଘୁନି ଆମେ ତ ପ୍ରାପ୍ତି ଲାଗି ତ କେତେ ଡ୍ରେସ୍ ଘିନିଛୁ ନାଇଁ ମାମା? ପ୍ରାପ୍ତିକେ ବି ଭଲ ଲାଗଲା ସବୁ। ବେଲେ ଏବେ ଚାଲିଛେ ଜୁଡ଼ିଓ ନ ବହୁତ ବଢ଼ିଆ ଅଫର୍। ଯଦି ଆପଣମାନେ ଯିବେ ବେଲେ ଜୁଡ଼ିଓ ଯାଉନ୍, ଘିନା ଘୁନି କରୁନ୍। ଅଫର୍ ମାନେ ବହୁତ ବଢ଼ିଆ ଅଛି ଆଉ କଲେକ୍ସନ୍ ବି ବହୁତ ଭଲ ଅଛି।